ବର୍ତ୍ତମାନ ପ୍ରେସିଡେଣ୍ଟ ଲାୟନ୍ସ କ୍ଲବ୍ ବରପାଲି ଗ୍ୟାଲାକ୍ସିର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆମର ଲାୟନ୍ସ କ୍ଲବ୍ର ମୋଟୋ ହେଉଛି "we serve". ଆଉ ସେ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦୁଇଟା ସିଲିଣ୍ଡର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଡୋନେଟ୍ କରୁଛୁ। ଆଶା କରୁଛୁ ଯେ ଏଇଟା ସଦୁପଯୋଗ ହେବା ଏବଂ ବହୁତ ପେସେଣ୍ଟ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲିଛି ଏ ପେଣ୍ଡାମିକ୍ ସିଚୁଏସନ୍ରେ, ଅନେକ ଲୋକ ଉପକୃତ ହେବେ। Oxygen is a very important need of this patient. ତେଣୁକରି ଆମେ ଚାହୁଁଛୁ ଏଇଟା ପ୍ରପରଲି କେମିତି ୟୁଟିଲାଇଜ୍ ହେବା। ଆଉ ଆମେ ଭାବିଲୁ ଯେ ବରପାଲି Government Hospital is a suitable place, ଯେନ୍ ଜାଗାରେ କି ରୋଗୀମାନେ ବେଶୀ ଉପକୃତ ହେଇପାରିବେ। ବେହେରାବାବୁଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରୁଥିଲୁ, ବାବୁଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ଆସିଥିଲୁ ଆଉ ସେମାନେ ଆମକୁ ଏସୁରାନ୍ସ ଦେଲେ ଯେ ଏଇଟା ପ୍ରପରଲି ୟୁଟିଲାଇଜ୍ ହେବା ଏବଂ ଆମେ ତାଙ୍କୁ ପ୍ରପରଲି ସର୍ଭିସ୍ ଦେଇପାରିବୁ। ଦୁଇଟା ସିଲିଣ୍ଡର ଭିତରେ ଗୋଟେ ସିଲିଣ୍ଡର ତ ଲାୟନ୍ସ କ୍ଲବ୍ ତରଫରୁ ଦିଆହେଉଛି, ଆଉ ଗୋଟେ ସିଲିଣ୍ଡର ଦିଆହେଉଛି ସ୍ୱର୍ଗତ ପତିତ ପାବନ ହୋତାଙ୍କ ନାଁରେ, ଯିଏକି ଜଣେ ଗୋଟେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ସବୁବେଳେ ଅନ୍ୟମାନଙ୍କ ଉପକୃତ କେମିତି ହେଇପାରିବେ ସେ ଚେଷ୍ଟାରେ ସେ ଲାଗୁଥିଲେ। ତାଙ୍କ ନାଁରେ ଗୋଟେ ଉତ୍ସର୍ଗୀକୃତ କରିକି ଦିଆହେଉଛି।